ଚଳଚ୍ଚିତ୍ର ଜଗତର 44ତମ ବାର୍ଷିକ ଉତ୍ସବ ଚଳଚ୍ଚିତ୍ର ଜଗତ ପ୍ରତିଭା ସମ୍ମାନ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 2019 ମସିହାରେ ପ୍ରେକ୍ଷାଳୟରେ ମୁକ୍ତିପ୍ରାପ୍ତ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକର ଉଲ୍ଲେଖନୀୟ କୃତିତ୍ୱ ପ୍ରଦର୍ଶନ କରିଥିବା ଓଡ଼ିଶାର 25 ଜଣ କୃତି ପ୍ରତିଭା ଓ ସମାଜର ବିଭିନ୍ନ ବର୍ଗର 7 ଜଣ ବଳିଷ୍ଠ ପ୍ରତିଭାଧାରୀ ତଥା ଉତ୍କଳର ବରପୁତ୍ରଙ୍କୁ ଚଳଚ୍ଚିତ୍ର ଜଗତ ପ୍ରତିଭା ସମ୍ମାନ 2019 ପ୍ରଦାନ କରାଯାଇଛି। ବରିଷ୍ଠ ସାମ୍ବାଦିକ ପରୀକ୍ଷିତ ଜେନା, ଶିକ୍ଷାବିତ୍ ସୁରେନ୍ଦ୍ର କୁମାର ସାହୁ, ବରିଷ୍ଠ ପ୍ରେକ୍ଷାଳୟ ମାଲିକ ଭାରତ ଭଞ୍ଜଦେଓ, ଅଭିନେତା ମିହିର ଦାସ ଆଦିଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ଜଗତର ଅନେକ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। 1977 ମସିହାଠାରୁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି।
ବରିଷ୍ଠ ଲୋକଙ୍କୁ ଆଗେ ବସେଇକିରି ଆମେ ତାଙ୍କୁ ସମ୍ମାନିତ କରିବା।
ଗୋଟିଏ କଥା ମନକୁ ଆସେ ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ବର୍ଷ ଯେତିକି, ଓଡ଼ିଆ ଚଳଚ୍ଚିତ୍ରର ବର୍ଷ ବି ସେତିକି। 1 ଏପ୍ରିଲ 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହେଲା ଏବଂ 28 ଏପ୍ରିଲ 1936 ମସିହାରେ ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ ପୁରୀର ଲକ୍ଷ୍ମୀ ଟକିଜରେ ସେଟା ଲୋକାର୍ପିତ ହେଲା, ରିଲିଜ୍ ହେଲା।
ସେ ସିନେମାର ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ। ତାଙ୍କର ଅବଦାନ ଆମ ଓଡ଼ିଆ ସିନେ ଜଗତ ପ୍ରତି ଅନେକ। ସେଭଳି ବ୍ୟକ୍ତିତ୍ୱଙ୍କ ସ୍ମରଣରେ ଏ ଯେଉଁ ପୁରସ୍କାର ପାଇଁ ମୋତେ ବିବେଚିତ କରାଯାଇଛି, ତେଣୁ ମୁଁ ନିଶ୍ଚିତ ଖୁସି।
ଆଦିକନ୍ଦ ବାବୁ ଯେ କାହିଁ ମୋତେ ସିଲେକ୍ଟ କଲେ ମୁଁ ଜାଣିନି। ତାଙ୍କର ହୁଏତ ମୁଁ ପସନ୍ଦର ରାଇଟର ହେଇଥିବି, ସେଥିପାଇଁ ସେ ଆଜି ମୋତେ ପୁରସ୍କୃତ କରିଛନ୍ତି। ମୁଁ ସେଥିପାଇଁ ଆଦିକନ୍ଦ ବାବୁଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଦୀର୍ଘ 44 ବର୍ଷ ଧରି ସେ ଏଇ ଚଳଚ୍ଚିତ୍ର ଜଗତ ପତ୍ରିକାଟିକୁ ଚାଲୁ କରି ରଖିଛନ୍ତି ଏବଂ ସେଟା ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି, ବାହାରୁଛି ସେଟା।
ବହୁତ ବହୁତ ଖୁସି ଲାଗିଲା ତୃତୀୟ ଥର ପାଇଁ ଚଳଚ୍ଚିତ୍ର ଜଗତରୁ ଶ୍ରେଷ୍ଠ ନାୟକ ଆୱାର୍ଡ଼ ପାଇକି। ବହୁତ ବଡ଼ ଏନକରେଜମେଣ୍ଟ ଏଟା ମୋ ଭଳିଆ କଳାକାର ପାଇଁ, ୟାଠୁ ବଡ଼ କଥା ଆଉ କିଛି ନାହିଁ। ବେଶୀ ଖୁସି ଲାଗିଲା ଏଇଥିପାଇଁ ଯେ ଆଦିକନ୍ଦ ଅଙ୍କଲ ତାଙ୍କଠୁ ପାଇଲି, ଯିଏ ମୋ ଏକୋଇଶିଆରେ ଲଡ଼ୁ ଖାଇଛନ୍ତି ସବୁବେଳେ ମୋତେ କୁହନ୍ତି, ଏବଂ ମୁଁ ଜନ୍ମ ହେବାର 15 ବର୍ଷ ପୂର୍ବରୁ ସଫଳ ଭାବରେ କେବଳ ଓଡ଼ିଆ ସିନେମା ପାଇଁ ନୁହେଁ, ଓଡ଼ିଆ କଳାକାରମାନଙ୍କ ପାଇଁ, କଳାପ୍ରେମୀମାନଙ୍କ ପାଇଁ ଏମିତି ଅର୍ଗାନାଇଜ୍ କରି ଆସିଛନ୍ତି। ସେମିତି ଗୋଟେ ସଂସ୍ଥାରୁ, ସେମିତି ଗୋଟେ ମ୍ୟାଗାଜିନ୍ରୁ ଆୱାର୍ଡ଼ ପାଇଲି, ମୋତେ ବହୁତ ଖୁସି ଲାଗିଲା।